ଅଯୋଧ୍ୟାର ରାଜା ସାଗର ନ୍ୟାୟପ୍ରିୟ ଶାସକ ଥିଲେ। ଦିନେ ତାଙ୍କୁ କିଛି ନାଗରିକ ଭେଟିବା ପାଇଁ ଆସିଲେ। ସେମାନେ କାନ୍ଦି କାନ୍ଦି ଡରି ଡରି କହିଲେ, ମହାରାଜ, ଆପଣଙ୍କ ପୁତ୍ର ରାଜକୁମାର ଅସମଞ୍ଜସ ରାଜ୍ୟରେ ଆମର ରହିବା ଦୁରୂହ କରିଦେଇଛନ୍ତି। ସେ ସନ୍ଧ୍ୟା ହେଲେ ସରଯୂ କୂଳରେ ପହଞ୍ଚି ଯାଉଛନ୍ତି। ଖେଳୁଥିବା ଅବୋଧ ବାଳକମାନଙ୍କ ମଧ୍ୟରୁ ଯାହାକୁ ତାକୁ ଉଠାଇ ନେଇ ନଦୀର ଉଦ୍ବେଳିତ ଧାରାରେ ଫିଙ୍ଗି ଦେଉଛନ୍ତି। ଯେତେବେଳେ ବୁଡ଼ି ଯାଉଥିବା ବାଳକ କାନ୍ଦୁଛନ୍ତି ତ ରାଜକୁମାର ଜୋରରେ ଅଟ୍ଟହାସ୍ୟ କରି ନିଜର ମନୋରଞ୍ଜନ କରୁଛନ୍ତି। ଅନେକ ଅବୋଧ ବାଳକ ରାଜକୁମାରଙ୍କର ଏଇ ମନୋରଞ୍ଜନର ଶିକାର ହୋଇସାରିଲେଣି। ଏହା ଶୁଣିବା ମାତ୍ରେ ରାଜାଙ୍କ ମୁଖମଣ୍ଡଳ କ୍ରୋଧରେ ଲାଲ ହୋଇଗଲା। ରାଜା ତୁରନ୍ତ ରାଜକୁମାରଙ୍କୁ ଦରବାରରେ ଉପସ୍ଥିତ ହେବାର ଆଦେଶ ପଠାଇଲେ। ରାଜକୁମାର ଉପସ୍ଥିତ ହେଲେ। ରାଜା କହିଲେ, ତୁମେ ରାଜକୁମାର ନା ଜଲ୍ଲାଦ? ତୁମେ ପ୍ରଜାଜନଙ୍କ ନିର୍ଦ୍ଦୋଷ ପିଲାମାନଙ୍କୁ ସରଯୂରେ ଫିଙ୍ଗି କ୍ରୂର ମନୋରଞ୍ଜନ କରୁଛ। ମୋ ରାଜ୍ୟରେ ଏଭଳି କ୍ରୂର ବ୍ୟକ୍ତି କ୍ଷଣମାତ୍ର ରହି ନପାରେ। ରାଜକୁମାର ଭୟଭୀତ ହୋଇଗଲେ ଓ ସେ ମହାରାଜଙ୍କୁ କ୍ଷମା ମାଗି ଭବିଷ୍ୟତରେ ଏପରି ନ କରିବା ପାଇଁ କଥା ଦେଲେ। କିନ୍ତୁ ରାଜା କହିଲେ, ଅନେକ ଅବୋଧ ପିଲା ତୁମ କ୍ରୂର ମନୋରଞ୍ଜନର ଶିକାର ହୋଇସାରିଲେଣି। ମୁଁ ଏପରି କ୍ରୂର ଯୁବକକୁ ନିଜ ପୁତ୍ର ମାନି ସଂରକ୍ଷଣ ଦେଇପାରିବି ନାହିଁ। ନ୍ୟାୟପ୍ରିୟ ରାଜା ରାଜକୁମାର ଅସମଞ୍ଜସଙ୍କୁ ଅଯୋଧ୍ୟାରୁ ନିଷ୍କାସନ କରିଦେଲେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 2021, ପୃଷ୍ଠା ସଂଖ୍ୟା 15। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।